ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସୋମବାର ଆଉ ସବୁ ସୋମବାର ମୁଁ ଆସେ ଆମ ଗାଁରେ ଥିବା ଶିବ ମନ୍ଦିରକୁ। ଆଜି ବି ମୁଁ ଆସିଛି। ମୋତେ ବହୁତ ଖୁସି ଲାଗୁଛି। ଏଠି ଠାକୁରଙ୍କ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଜଳଛାୟା ହେଇଛି, ଆପଣ ଏଇଠି ଦର୍ଶନ ବି କରିପାରିବେ। ଏଇଟା ହେଉଛି ଆମ ମନ୍ଦିରର ଭ୍ୟୁ, ଯେଉଁଟାକି ବହୁତ ସୁନ୍ଦର। ଯାହା ହଉ, ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା, ମୁଁ ବହୁତ ଖୁସି ଅଛି। ଆଉ ଏଇଠି ପାପା ମୋତେ ପାଦୁକ ଦେଲେ, ପାଦୁକ ଟିକେ ପାଇଗଲି। ଆକ୍ଚୁଆଲି ପାପା ସବୁ ଅକେଜନାଲି ପର୍ବପର୍ବାଣୀରେ ମନ୍ଦିର ଯାଆନ୍ତି। ଯେହେତୁ ଆମର ବ୍ରାହ୍ମଣ ଘର, ପାପା କାକୁ ସବୁବେଳେ ଅକେଜନାଲି ମନ୍ଦିରରେ ଥାଆନ୍ତି। ଏଇଟା ହେଉଛି ଆମ ମନ୍ଦିରର ବେଲକୁଣ୍ଡ, ଯେଉଁଠି ଠାକୁରଙ୍କ ବାସନ ସବୁ ଧୁଆଯାଏ, ଲୁଗାପଟା ସବୁ ଧୁଆଯାଏ। ଏଠି ମାଛ, କଇଁଚ ସବୁ କିଛି ଅଛନ୍ତି। ଆକ୍ଚୁଆଲି ମୁଁ ଯେଉଁ ସବୁ ସୋମବାର ଆସେ, ମୁଁ ମନ୍ଦିର ଦର୍ଶନ ପରେ ଏଇଠି ମାଛମାନଙ୍କୁ, କଇଁଚମାନଙ୍କୁ ସବୁ ଖଇ ଖାଇବାକୁ ଦିଏ। ଏଠି ଦେଖନ୍ତୁ କେତେ ପାଣି ଫୁଟ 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 ହେଉଛି, ମାନେ ସମସ୍ତେ ଏବେ ଆସିବେ ଖାଇବା ପାଇଁ ଖଇ। ଆଉ ମୋତେ ତ ବହୁତ ଖୁସି ଲାଗେ ଏମାନଙ୍କୁ ଖାଇବାକୁ ଦେଇ, ମୋ ଆତ୍ମା ଶାନ୍ତି ହେଇଯାଏ। ଏଇଟା ସବୁ ସୋମବାର କରେ, ବଟ୍ ମୁଁ କେବେ ରେକର୍ଡ଼ କରିପାରେନି। ଆଜି ରେକର୍ଡ଼ କରିଦେଇଛି। କ୍ୟୁଟ୍ ହେଇଛି। ତମେ କ'ଣ ଫୁଲ ଦୋକାନରେ ଆକୁ ବି ବିକ୍ରି କରୁଛ? ହାଏ ଭାଇ, ସେ କେମିତି ହଉଛି, ଡରୁଛି। ଆରେ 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 ଆରେ, ବହୁତ କ୍ୟୁଟ୍ ବିଲେଇଟେ, କୁନୁଟେ, କ୍ୟୁଟ୍ଟେ। ତାପରେ ଏ ମଉସା ମାଉସୀମାନଙ୍କୁ ମୁଁ ପ୍ରସାଦ ଦେଲି। ଏଇଟା ମୁଁ ସବୁବେଳେ କରେ ଆଉ ଏମାନଙ୍କ ସହିତ ଗପେ। ଏମାନେ ମୋତେ ବହୁତ ଭଲ ପାଆନ୍ତି। ମୋ ସିରିଏଲ୍ ବି ଆଗରୁ ଦେଖିଥିଲେ। ଏମାନଙ୍କ ସହ ଟିକେ ଟାଇମ୍ ସ୍ପେଣ୍ଡ କରେ, ତାପରେ ମୁଁ ଯାଏ ଘରକୁ। ସତରେ ଆଜି ଦିନଟା ମୋର ବହୁତ ଭଲରେ କଟିଲା, ମୁଁ ବହୁତ ଖୁସି। ସୋ ମନ୍ଦିରରୁ ଆସିଗଲି, ଫ୍ରେଶ୍ ବି ହେଇଗଲି। ଆଜି ଦିନର ବହୁତ ଯାକ କାମ। ମୋତେ ଏବେ ଯିବାର ଅଛି ବାହାରକୁ, କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆଣିବାର ଅଛି। ଆମର ତଳେ ଯେଉଁ ଚଉରା ଥିଲା, ସେ ଚଉରା ଆକ୍ଚୁଆଲି ଘର ତିଆରି ହେଲା ପରେ ଭଙ୍ଗା ହେଇଯାଇଛି। ତ ମୁଁ ଭାବୁଛି କି ଆମ ଛାତ ଉପରେ ଗୋଟେ ଚଉରାର ସେଟଅପ୍ କରିବା ପାଇଁ, ମାନେ ଚଉରା ହିଁ ତିଆରି କରିବା ପାଇଁ ଟିକେ ସୁନ୍ଦର ଡିଜାଇନରେ ତ କିଛି ପ୍ଲାନିଂ କରିଛି। ସେଥିପାଇଁ ମୋତେ ଆଜି କିଣାକିଣି କରିବାକୁ ଯିବାର ଅଛି ମୋ ଭାଇ ସହିତ। ମୁଁ ଦେଖେଇ ଦେଉଛି କେଉଁ ସାଇଟ୍ରେ ମୁଁ କ'ଣ ପ୍ଲାନିଂ କରିଛି ଆକ୍ଚୁଆଲି। ସୋ ଏଇଟା ଆମ ଛାତ, ଯେଉଁଟାକି ଏବେ ନୂଆ ଘର ସବୁ ତିଆରି ହେଲା। ଏଗୁଡ଼ାକ ସବୁ ଆପଣଙ୍କୁ ପରେ ଗୋଟେ ହୋମ୍ ଟୁର୍ କରିକି ଦେଖେଇବି। ମୁଁ ଏଇ ସାଇଡ଼୍ରେ ଆଙ୍ଗନ କରିବି ବୋଲି ଭାବିଛି। ଦେଖାଯାଉ, ଆଜି ମୁଁ କିଣାକିଣି କରିସାରେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବଟ୍ କିଣାକିଣି କରିବାକୁ ଯିବା ପୂର୍ବରୁ ଆମର ଗାଈ ଅଛି, ଗାଈ ବୋବଉଛି, ସୋ don't mind please. ଯେହେତୁ ଗାଁର ଗାଁ ଘର, ଗାଁ ମାହୋଲ। ଓକେ, ସୋ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବହୁତ ହି ଭଲ ଜିନିଷ ଦେଖେଇବି, ତାପରେ ଆମେ କିଣାକିଣିକୁ ବାହାରିବା। ସେ ଜିନିଷଟା କ'ଣ? Keep watching. ସବୁ ଝିଅମାନଙ୍କ ଲାଇଫ୍ରେ ଗୋଟେ ବଡ଼ ଟେନସନ୍ ଥାଏ, ସେଇଟା ହେଉଛି ହେୟାର ଫଲ୍ ହେବା, ଯେଉଁଥିପାଇଁ କି ମୁଁ ଆଗରୁ ଟେନସନ୍ରେ ଥିଲି, କିନ୍ତୁ ଏବେ ଜମାରୁ ବି ଟେନସନ୍ରେ ନାହିଁ, ବଞ୍ଚି ଯାଇଛି। Because ମୋ ହେୟାର ଏବେ ଲଙ୍ଗ୍ ହେଇଯିବା ସହିତ ବହୁତ ଷ୍ଟ୍ରଙ୍ଗ ବି ହେଇଯାଇଛି। ଆଉ ତାର ରିଜନ୍ ହିଁ ଗୋଟେ, କାହିଁକିନା ମୁଁ ଏବେ ୟୁଜ୍ କରୁଛି ସେସା ଆୟୁର୍ବେଦିକ ହେୟାର ଅଏଲ୍, ଯେଉଁଟାକି 25 ବର୍ଷ ପୁରୁଣା ବ୍ରାଣ୍ଡ। ଖାଲି ମୁଁ ନୁହଁ, ଆକୁ ବହୁତ ଲୋକ ୟୁଜ୍ କରିଛନ୍ତି, ବେନିଫିଟ୍ସ ବି ପାଇଛନ୍ତି, କାହିଁକିନା ଏଥିରେ ରହିଛି 18 ପ୍ରକାର ମେଡ଼ିସିନାଲ ହର୍ବ ଆଣ୍ଡ 5 ପ୍ରକାରର ତେଲ। ଏଇ ଅଏଲ୍କୁ ତିଆରି କଲାବେଳେ ପ୍ରପର୍ ମେଥଡ଼ ଆଣ୍ଡ ଟେକ୍ନିକ୍ରେ ତିଆରି କରିଥିଲେ, ଯାହାର ନାଁ ସେମାନେ ଦେଇଛନ୍ତି ଆନ୍ସିଏଣ୍ଟ କେସରୀ ପାକ୍ ମେଥଡ଼। ମାର୍କେଟରେ ତ ବହୁତ ସାରା ତେଲ ମିଳୁଛି, ବଟ୍ ଏଇ ତେଲ ସହିତ ମାର୍କେଟରେ ମିଳୁଥିବା ତେଲକୁ କମ୍ପେୟାର କରିକି ଦେଖିବେ, ଜାଣିପାରିବେ। ମାର୍କେଟରେ ମିଳୁଥିବା ତେଲରେ ରହିଛି 0% ମିନେରାଲ, ଯେଉଁଟାକି ଆମ ହେୟାର ପାଇଁକି ବହୁତ ଖରାପ। କିନ୍ତୁ ଏଇ ତେଲରେ ରହିଛି ବହୁତ ସାରା ଜଡ଼ିବୁଟି, ଯେଉଁଟାକି ଆମ ହେୟାର ପାଇଁ ବହୁତ ଭଲ। ଏଥିରେ ଅଛି ଭୃଙ୍ଗରାଜ, ଆମ ହେୟାର ଫଲ୍କୁ କମ୍ କରିବା ସହିତ ଡ୍ୟାମେଜ୍ ହେୟାରକୁ ରିପେୟାର ବି କରିଥାଏ। ଆଉ ରହିଛି ତ୍ରିଫଳା, ଆମ ସ୍କାଲ୍ପକୁ ଷ୍ଟ୍ରଙ୍ଗ କରିବା ସହିତ ରୁଟ୍କୁ ମଜବୁତ କରିଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଏଥିରେ ରହିଛି ଗୋଧମା, ଯାହାକି ଆମ ସ୍କାଲ୍ପରେ ବ୍ଲଡ୍ ସର୍କୁଲେସନ୍ କରେ, ଯାହାଦ୍ୱାରା ଆମ ହେୟାର ଫଲ୍ ବି କମ୍ ହୁଏ ଆଉ ଡ୍ୟାମେଜ୍ ଆଉ ବ୍ରୋକେନ୍ ହେୟାରକୁ ଇଏ ବଞ୍ଚାଏ। ଆକୁ କେମିତି ୟୁଜ୍ କରିବେ, ସେ ପ୍ରୋସେସ୍ ବି ମୁଁ ଆପଣମାନଙ୍କୁ କହିଦେଉଛି। ଏଇ ଯେଉଁ ଆପ୍ଲିକେଟର ଆପଣମାନେ ଦେଖୁଛନ୍ତି, ଏ ଆପ୍ଲିକେଟର ସାହାଯ୍ୟରେ ପ୍ୟାଟେସନ୍ କରିବେ, ଦେନ୍ ନିଜ ସ୍କାଲ୍ପରେ ଆକୁ ଲଗେଇବେ। ଲଗେଇ ସାରିଲା ପରେ ଜେଣ୍ଟଲି ମସାଜ କରିବେ। ଯଦି ଆପ୍ଲିକେଟର ୟୁଜ୍ କରିବାକୁ ନ ଚାହୁଁଛନ୍ତି, ଦେନ୍ ଏମିତି ଓପନ୍ କରିବେ, ହାତରେ ଢାଳିବେ। ଯେମିତି ନର୍ମାଲ ଅଏଲ୍ ଲଗାଉଛନ୍ତି, ସେମିତି ସ୍କାଲ୍ପରେ ଲଗେଇବା ସହିତ ହେୟାରରେ ବି ଲଗେଇବେ। ସୋ ସରି, ମୁଁ ଏବେ ଆପଣଙ୍କୁ ୟୁଜ୍ କରିକି ଦେଖେଇ ପାରୁନାହିଁ, ଯେହେତୁ ମୋତେ ସୁଟ୍କୁ ଯିବାର ଅଛି ଆଣ୍ଡ ଆଜି ମୋର ଦିନଯାକ ବହୁତ ସାରା କାମ ଅଛି। କିନ୍ତୁ ମୁଁ ଆକୁ ୟୁଜ୍ କରିଛି, ବେନିଫିଟ୍ସ ବି ପାଇଛି, is two good. ଆପଣ ୟୁଜ୍ କଲେ ହିଁ ଜାଣିପାରିବେ। ଆଣ୍ଡ ୟେସ୍, ମାର୍କେଟରେ ଆର ବହୁତ ସାରା ସାଇଜ୍ରେ ଆପଣଙ୍କୁ ମିଳିଯାଇପାରିବ। 30 ml, 50 ml, 100 ml, 200 mlରେ ଆପଣଙ୍କୁ ମିଳିଯାଇପାରିବ। ତ ଆପଣମାନେ ଆରାମସେ ଆକୁ କ୍ୟାରି କରିପାରିବେ। ସୋ ଜଲ୍ଦି ଜଲ୍ଦି ଆପଣ ଅର୍ଡ଼ର କରନ୍ତୁ ଆଣ୍ଡ ୟୁଜ୍ କରିକି କୁହନ୍ତୁ କେମିତି କ'ଣ ଆପଣଙ୍କୁ ରେଜଲ୍ଟ ଦେଉଛି। ଆଣ୍ଡ ୟେସ୍, ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେବନି, ୟୁଜ୍ କରିସାରିବାର 2-3 ମନ୍ଥ ଭିତରେ ଆପଣଙ୍କୁ ଗୋଟେ ଗୁଡ୍ ରେଜଲ୍ଟ ଦେବ। ସୋ ଫିଡ଼ବ୍ୟାକ୍ ଦିଅନ୍ତୁ। ମୁଁ ଏବେ ଚାଲିଲି ମୋ କାମରେ, ବାଇ। ସୋ ଏଠି ଭାଇର ମୋର ବାହାରି ଗଲୁ ଚଉଁରା ଆଉ ଟାଇଲ୍ ଆଣିବା ପାଇଁ। ବର୍ଷା ବହୁତ ଜୋର ଉଠେଇଥିଲା, ପବନ ବି ବହୁତ ଜୋର ହେଉଥିଲା, କିନ୍ତୁ ତାପରେ ବି ଆମେମାନେ ଯାଉଛୁ। ଏଇଠି ଚଉଁରାର କଲେକ୍ସନ୍ ଦେଖିଲୁ, ବଟ୍ କଲେକ୍ସନ୍ କିଛି ବି ନଥିଲା। ଦେନ୍ ଆମେ ମାର୍ବଲ ଦୋକାନକୁ ଆସିଲୁ। ଏଇଠି ଟାଇଲ୍ ବି ଦେଖିଲି, ଭାବିଲି କି ଏଇଠି ହିଁ ପଥରର ଚଉଁରା ନେଇଯିବି। କୋଉଟା ନେବା ଦେଖ। ୟାର ଫୁଲ୍ ବଡି ନାହିଁ, ୟାର କେବଳ ଉପରେ ଲେୟାର ଅଛି, ହେଲା। ଏଇଟା ସହିତ ସେମ୍, କିନ୍ତୁ ତାର ଟିକେ ଫୁଲ୍ ବଡି ଅଛି, ଆଗ ପଛ ଅଛି।
ଟୋଟାଲଟା ପୁରା ପୁରା ଟୋଟାଲଟା ହେଉଛି।
କୋଉଟା ନେବା?
ହଉ, ଇଚ୍ଛା ତୁ ଯୋଉଟା ଆଣିବୁ।
ତୁ ଯୋଉଟା କହିବୁ, ତୋର ଟିକେ ବେଶୀ ନଲେଜ ନା, ଇଞ୍ଜିନିୟରିଂ ପଢିଛୁ।
ଇଞ୍ଜିନିୟରିଂରେ ମାର୍ବଲ ଦୋକାନରେ କ'ଣ କାମ? ଆଚ୍ଛା, ଏଇଟା ଆଉ ସେଇଟା ଭିତରେ ଡିଫରେନ୍ସ ପଡ଼ିଗଲେ 800 ଟଙ୍କା ଦେବି।
ଆମେ ତାକୁ ଟେକି ନା ଦେଖ, ଫଟେଇ ଦବୁ। ତାକୁ କମ୍ପେୟାର କାହିଁ ତା ଦେହରେ କରୁଛୁ?
ଏଇଟା ପକେଇ ଦେ, ହ୍ୱାଇଟ୍ ଜବରଦସ୍ତ।
ଆମେ ହ୍ୱାଇଟ୍ ହିଁ ନବା, ଆମେ ଏଇ କଲର୍ ହିଁ ନବା।
ହ୍ୱାଇଟ୍ଟା ଯୋଉ ନବ ଏଇଟା ଚଉରାଟା, ତା ସାଙ୍ଗକୁ ଏଇଟା ବଢ଼ିଆ ଲାଗିବ ମ୍ୟାଚିଂ କରିବ। ବ୍ଲାକ୍ ହ୍ୱାଇଟ୍ ଯାହା ପକେଇବ ଭଲ ଲାଗିବ।
ଭଲ ଲାଗିବ ନା? ହ୍ୱାଇଟ୍ରେ ହ୍ୱାଇଟ୍ ଭଲ ଲାଗିବ।
ହ୍ୱାଇଟ୍ରେ ଭଲ ଲାଗିବ, ଏମିତି ଅସନା ଟାଇପ୍ର ଲାଗିବ।
ଏଇଟା ଏଇ ବ୍ଲାକ୍ଟା ନବ।
ଏଇଟା ପକା, ନହେଲେ ସେଠି ଗୋଟେ କଲର୍ଟା ଅଛି, ମଝିଆ କଲର୍ଟା।
ର ଡିଷ୍ଟର୍ବ କରନି। ହଁ, ବହୁତ କନଫ୍ୟୁଜ୍ ହେଉଛି କେଉଁ କଲର୍ଟା ନେବି। ତଳଟା ଆକ୍ଚୁଆଲି ଏଇଟା ବହୁତ ପ୍ରିଣ୍ଟେଡ୍ ହେଇଯାଉଛି, ଏଇଟା ପୁରା ପ୍ରିଣ୍ଟେଡ୍, ଏଇଟା ପୁରା ପ୍ରିଣ୍ଟେଡ୍ ହେଇଯାଉଛି।
ନା।
ମଝିଆ କଲର୍।
ମୁଁ ଏଠି ଚଉରା ଆଉ ମାର୍ବଲ ନେବାକୁ ଆସିଛି, ଏଠି ହାଇଟ୍ ମାପିଲାଣି। ଚଉରାଟା ଆଣିକି ୟା ଉପରେ ଥୋଇକି ଦେଖିବା କି, ମାନେ ସାଇଡ଼୍ରେ ଥୋଇକି ଦେଖିବା କି କୋଉଟା ଟିକେ ବେଶୀ ବେଟର୍ ଲାଗିବ, ତ ସେଇ ହିସାବରେ ଆମେ ଡିସାଇଡ଼୍ କରିବା ନେବା।
ଚଉରାଟା ଆଣିବୁ।
ଓକେ, ସୋ ଦେଖାଯାଉ କମ୍ବିନେସନ୍ କୋଉଟା କାହା ସହିତ ନେଲେ ଭଲ ଲାଗିବ, ସେଥିରେ ବି ମୁଁ କନଫ୍ୟୁଜ୍ ଅଛି। ଏ ମୋତେ ହେଲ୍ପ କର, ହେଲ୍ପ କର ମୋତେ। ମୋତେ ଆକ୍ଚୁଆଲି ଟିକେ ରଫ୍ର ଟାଇଲ୍ ଦରକାର ଥିଲା ମ୍ୟାଟ୍ର, ତ ଏଇଠି ଚଉରାକୁ ଆମେ ଆଣିକି ଥୋଇଲୁ ହ୍ୱାଇଟ୍ କଲର୍ ଟାଇଲ୍ରେ, କିନ୍ତୁ ହ୍ୱାଇଟ୍କୁ ହ୍ୱାଇଟ୍ ସୁନ୍ଦର ଲାଗୁଥିଲା ବେଶୀ, କିନ୍ତୁ ମୋତେ ଭଲ ଲାଗୁଥିଲା ଏଇ ବ୍ଲାକ୍ ଟାଇଲ୍ରେ ହ୍ୱାଇଟ୍ ଚଉରା।
ଏଠି ଚପଲ ଗୁରା ଥୁଆ ହେଇଛି। ଭାବୁଛି ଆଉ ଫୋନ୍ ନେଇକି ପଳେଇବି, ସିଆଡ଼ୁ ମୁଁ ଭିଡ଼ିଓ କରିବି। ମୋର ସିନେମେଟିକ୍ରେ ଜୁମ୍ ନାହିଁ। ଏଇଟା ଯେମିତି ଜୁମ୍ କରି ହେଉଛି, ମୋ ଫୋନ୍ରେ ଜୁମ୍ ନାହିଁ। ହଁ।
ଫୋନ୍ ଦେ, ଫୋନ୍ ଦେ। ଏଇଠି ମୋ ଫୋନ୍ରେ ପ୍ରମୋସନ୍ କରନା। ମାମା ସହ ଟିକେ କଥା ହେଇଛି, ତାପରେ ନେବି। ଫାଇନାଲି ଚଏସ୍ ହେଇଗଲା ମୋର ଏବେ।
ରିଏଲ୍ ଲାଇଫ୍ ଗଧ କରିଦେଲେ ମୋତେ।
ମୁଁ ବି ଗଧେନି। ବ୍ଲାକ୍ ଟାଇଲ୍ ତ ମୁଁ ନେଇକି ଯାଉଛି, କିନ୍ତୁ କେଉଁ ଅବସ୍ଥାରେ ନେଇକି ଯାଉଛି, ମୋତେ ସମସ୍ତେ ଦେଖି ହସୁଥିବେ। ବଟ୍ ଏନିୱେଜ୍, କରିବାକୁ ପଡ଼ିବ ଘର ପାଇଁ କିଛି କିଛି ସାକ୍ରିଫାଇସ୍। ତ ଏଇଠି ଆମେ ବହୁତ କଷ୍ଟରେ ନେଇକି ଆସିଲୁ। ଘରକୁ ଆସିବା ପରେ ଆମେ ଲଞ୍ଚରେ ଦହି ପଖାଳ ଖାଇଥିଲୁ। ଇଏ ଭଜା, ଇଏ ବାଇଗଣ ଭର୍ତ୍ତା, ଇଏ ଆଳୁ ପୋଟଳ ଭର୍ତ୍ତା, ଇଏ ଆମ୍ବୁଲ ଝୋଳ, ଇଏ ଆମ୍ବ ସଢ଼ା। ପଖାଳ ମୋର ବହୁତ ଫେଭରେଟ୍। ଭଲ ଲାଗୁନି?
ଲଙ୍କା ଦେଇଦେଲା ମୋତେ।
ଲଙ୍କା ଖା। କ'ଣ ରାଗ ଖାଇଲେ ବାଘ ହବ ହେଲା। ସୋ ଫାଇନାଲି ଲଞ୍ଚ ତ କରିଦେଲି, ଶାନ୍ତିରେ ପଖାଳଟା ଖାଇଲି, ଅଧଘଣ୍ଟେ ଶୋଇପଡ଼ିଲି। ଭାଇ ତାର ପଳେଇଲା, ମୁଁ ପୁଣି ଥରେ ବାହାରିଲି, ଯେହେତୁ ମୋର କିଣାକିଣି ପୁରା ହେଇନଥିଲା। ପୁଣି ଥରେ ମୁଁ ଯାଉଛି ଆଉ ଏଇଠି ମୁଁ ମହାରାଣୀକୁ ଡାକିଛି। ହାଇ, ଏ ମୋ ଫ୍ରେଣ୍ଡ ଅଲରେଡ଼ି ସବୁ ଦେଖିଛ ଗଣେଶ ପୂଜା ବ୍ଲଗ୍ରେ ସବୁ ଦେଖିଛନ୍ତି, କେତେ ସାରା ତୁ ମେହନତ କରୁଥିଲୁ। ଓକେ, ସୋ ଆକୁ ଡାକିଛି। ଏବେ ଯିବା ଆମେ ଚଉଁରା ଆଣିବା। ବହୁତ ବଡ଼ ଚଉଁରା ଆଣିପାରିବା ନ ଆଣିପାରିବା ମୁଁ କିଛି ବୁଝିପାରୁନି କ'ଣ କରିବା। ଆଉ ଗଛ ବି ଆଣିବାର ଅଛି। ଚାଲ ଦେଖିବା କ'ଣ ହେଉଛି ଆଉ।
ଆଣି ହଉଛି ନା ହଉନି?
ହଁ, ଆଣି ହେବ। ଆଜି ଆମେ ଯାଉଛୁ, ତ ମୁଁ ଦେଖାଉଛି କେଉଁ ଚଉଁରାଟା ମୁଁ ଅର୍ଡ଼ର କରିଥିଲି ଆଉ କେଉଁଟା ଆସିଛି ମୁଁ ଦେଖାଉଛି। ମୋ ବ୍ୟାଗ୍ଟା ଆଣେ, ମୋ ବ୍ୟାଗ୍ଟା ମୁଁ ମୋତେ ଗଳେଇଦେବି। ମୋ ମୁଣା, ମୋ ମୁଣି actually. Bye guys, bye. So ଚଉଁରା ନେବା ପାଇଁକି ଏଇଠି ଆମେ ପହଞ୍ଚିଗଲୁ। ଏତେ ସାରା ଆସିଛି କଲେକ୍ସନ୍। କୋଉଠି ମିଳିଲାନି, ଟଏଲେଟ୍ ପାଖରେ ରଖିଛନ୍ତି। ଆଉ କୋଉଠି ଜାଗା ମିଳିଲାନି, ଟଏଲେଟ୍ ପାଖରେ ରଖିଛ ଚଉଁରାକୁ।
ଆଇଛି କାଲି।
ଏମିତି ଓମ୍ ଲେଖା ବର୍ଡ଼ରରେ କେଉଁଟା ଅଛି? ଆକ୍ଚୁଆଲି ଓମ୍ ଲେଖା ଚଉରାଟା ମୋତେ ବହୁତ ଭଲ ଲାଗିଥିଲା, କିନ୍ତୁ ଫିର୍ ବି ମୁଁ କନଫ୍ୟୁଜ୍ ହେଇଗଲି କି କେଉଁଟା ନେବି। ଓମ୍ ଲେଖା ଚଉରାଟା କ୍ୟୁଟ୍ ଅଛି, କିନ୍ତୁ ଛୋଟଟା ଅଛି, ଆଉ ବଡ଼ ଚଉରାଟା ସୁନ୍ଦର ଅଛି, ବଟ୍ ଓମ୍ ଲେଖା ନାହିଁ। ତ ଏମିତି କନଫ୍ୟୁଜ୍ ହେଇ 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 ଫାଇନାଲି ମୁଁ ଡିସାଇଡ଼୍ କଲି କି ଓମ୍ ଲେଖା ଚଉରା ନେବି। ତାପରେ ଆମେମାନେ ସେଠି ଚଉରାଟା ରଖିଦେଇକି ଆସିଥିଲୁ ଟିକେ ଗଛ ଦେଖିବା ପାଇଁ, ଯେହେତୁ ମୋତେ ଗଛ ନେବାର ଥିଲା। ତ ଏଠି ବହୁତ ସାରା ଭେରାଇଟିଜ୍ ଆମେ ଗଛ ଦେଖିଲୁ। ଆରେ, କେହି ନାହାନ୍ତି।
ଗୋଟେ ଗଛ ଉଠେଇକି ନେଇ ପଳେଇବା ଚାଲିଛି।
ଆମେ ଆସିଛୁ ଗଛ ନେବା ପାଇଁ, ଏଠି ଜଣେ କେହି ବି ନାହାନ୍ତି, ନେଇ ପଳେଇବା। ତାପରେ ମାଡ଼।
ଏଇଟା ବହୁତ ଭଲ ଲାଗୁଛି।
ହଁ।
ଏଇଟା ବହୁତ ହି ଭଲ ଲାଗୁଛି।
ଆସିଲେ ବୋଧେ। କେତେ କ୍ୟୁଟ୍ ହେଇଛି। ଏଇଟା କଣ ଶାଗ ଗଛ?
କଲରିଂ ହେଇଯାଇଛି ଗ୍ରୀନରୁ।
ୱାଓ, ଏଇଟା ଟିକେ ବେଶୀ ଭଲ ଲାଗୁଛି। ଆଉ ଧରିଲି ୟାକୁ। ତ ଏଠି ସମ୍ବଳ ନଥାନ୍ତୁ। ଏଇଟା ମାନେ ଭଲ ଲାଗୁଛି, ଗ୍ରୀନ୍ ହ୍ୱାଇଟ୍, ଏଇଟା ଭଲ ଲାଗୁଛି। କିନ୍ତୁ ଆ ନାଁ କ'ଣ ମୁଁ ଜାଣିନି। ଆ ନାଁ କ'ଣ?
ଗଛ ନା ମତେ ବି ଜଣା ନାହିଁ।
ଏଇଟା ନେବି। ଭାଇ କାହାନ୍ତି?
ତା ସହ
ଆଉ ଏଇଠି ବି ଅଛି।
ଆରେ, ହ୍ୱାଇଟଟା ବେଶୀ ଭଲ ଲାଗୁଛି ଅସୀମା।
ମତେ ଆକ୍ଚୁଆଲି
ଏଠି ଆସିବା, ହ୍ୱାଇଟଟା ବେଶୀ ଭଲ ଲାଗୁଛି। ଆଉ ହ୍ୱାଇଟଟା ମାନେ ସେମିତିଆ ପଟ୍, କିନ୍ତୁ ହ୍ୱାଇଟଟା।
ହଁ, ଦେଖିବ, ମତେ ଆକ୍ଚୁଆଲି ମନି ପ୍ଲାଣ୍ଟ ଗଛ ଦରକାର ଥିଲା। ମନି ପ୍ଲାଣ୍ଟ ଆମ ଘରେ, ମତେ ଦେଖା। ମତେ ଆକ୍ଚୁଆଲି ମନି ପ୍ଲାଣ୍ଟ ଗଛ ଦରକାର ଥିଲା। ମନି ପ୍ଲାଣ୍ଟ ଆମ ଘରେ ଗୋଟେ ବି ନାହିଁ, ଗୋଟେ ବି ନାହିଁ। ତ ଏଇଠି ଭାବୁଛି କି ନେଇଯିବି ମନି ପ୍ଲାଣ୍ଟ ଗଛ। ଏଇଟା ଗୋଟେ, ଏଇଟା ଟିକେ ଗ୍ରୀନ୍ ଆଉ ହ୍ୱାଇଟ୍ର, ଏଇଟା ପୁରା ଗ୍ରୀନ୍, ଏଇଟା ପୁରା ଡାର୍କ ଗ୍ରୀନ୍।
ସେମିତିକା ମୋ ପାଖରେ ଅଛି, ନେଇ ଆସିବୁ।
କେମିତି?
ସେମିତି ଗ୍ରୀନର।
ମନି ପ୍ଲାଣ୍ଟ ଠିକ୍ ଅଛି।
ବହୁତ ଅଛି।
ଏଇଟା ନେବା, ବନ୍ଦ କରିଦେ।
ଇଏ ଡେକୋରେସନ୍ ହେଇଛି।
ହଁ, ବଢ଼ିଆ ଲାଗୁଛି ଏଇଟା। ଏଇଟା କାହିଁ ରଖନ୍ତି?
ଏଇଟା ଘରେ ରଖନ୍ତି, ବାସ୍ତୁ ଦୋଷ ବେଳେ ରଖନ୍ତି। ଏଇଟା ଘରେ ରଖିଲେ ପଜିଟିଭ ଏନର୍ଜି ଆସେ, ବହୁତ ଭଲ।
ଓକେ।
ପାଇଁ ରଖନ୍ତି।
Positive energy.
ଆକୁ ଆମେ ନେଇ ପଳେଇବା। ନାହାନ୍ତି ସେ, ଠାକୁର ଅଛନ୍ତି, ଦେଖିଛନ୍ତି।
ଖାଲି ନେଇକି ପଳେଇବା, ନେଇକି ପଳେଇବା। ହଁ, ନେଇକି ପଳେଇବା, ନେଇକି ପଳେଇବା ହେଉଛି। ଓକେ, ଆମେ ଦେଖିଦେଉ ଆମକୁ କ'ଣ ଦରକାର, ଆମେ କ'ଣ ନେବୁ।
ୱାଓ ୱାଓ।
ଏଇଟା ସମ୍ବଳ ଖାଇ ଦେଇଛି କି?
ନା, ଏ ଗୋଟେ ଡିଜାଇନ ହେଇଛି, ମସ୍ତ ଲାଗୁଛି ଏଇଟା, ବହୁତ ଭଲ ଲାଗୁଛି।
ଏମିତିଆ ଗଛ ବି ଅଛି।
ଏଇଟା ମତେ ବହୁତ ଭଲ ଲାଗୁଛି। ଏଇଟା ବ୍ରାସୋ ଟ୍ରି, ବ୍ରାସୋ ଡିଜାଇନ ହେଇଛି ଆର। ଟିକେ ଟିକେ ଅଛି, ଟିକେ ଟିକେ ନାହିଁ।
ବ୍ରାସୋ ଡିଜାଇନ, ତୁ ନୂଆ ନାଁ ଦେବୁ ବ୍ରାସୋ ଡିଜାଇନ। ଏତେ ସାରା ଗଛ ଦେଖିବା ପରେ ଆମେ ଲଙ୍କା ଗଛ ଗୋଟେ ନେଇକି ଯାଉଛୁ, କାହିଁକି ନା ସେଠି ବହୁତ ରେଟ୍, ହାତ ମାରି ହେବନି ଏତେ ରେଟ୍ କହିଲା। ସେଥିପାଇଁ ଆମେମାନେ ପଳେଇ ଆସିଲୁ। ତାପରେ ପୁଣି ପଳେଇ ଆସିଥିଲି ଚଉରା ନେବା ପାଇଁ। ବର୍ଷା ବି ସେତେବେଳକୁ ଜୋରରେ ହେଉଥିଲା, ବଟ୍ କ'ଣ କରିବା, ବର୍ଷାରେ ଓଦା ହେଇକି ଯିବାକୁ ପଡ଼ିବ, କାମ ଥିଲା ଘରେ। ଚଉରା ନେଇକି ମୁଁ ଯାଉଛି। ପ୍ଲିଜ୍ ମୋତେ ଦେଖି କେହି ହସିବେ ନାହିଁ। ମୁଁ କହିଛି ଘର ପାଇଁକି, ଘର କାମ ପାଇଁକି କିଛି ତ ସାକ୍ରିଫାଇସ୍ କରିବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.